ଜଗନ୍ନାଥ ସାଙ୍ଗମାନେ। ତ ଆଜି ଠାକୁର ଘରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ବ୍ଲଗ୍ଟା ଠାକୁର ଘରେ ରହିକି ଷ୍ଟାର୍ଟ କରୁଛି। ସକାଳ ପୂଜା ସରିଲାଣି ମୋର, ଖାଲି ଭୋଗ ଲଗେଇବାର ଅଛି। ଆଉ ସମସ୍ତଙ୍କୁ ହ୍ୟାପି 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 ଧନୁ ସଂକ୍ରାନ୍ତି ସାଙ୍ଗମାନେ। ଆଜି ସଂକ୍ରାନ୍ତି ଅଛି। ଧନୁ ସଂକ୍ରାନ୍ତିରେ ଆମର ଆଡ଼େ ମୁଆଁ ପୂଜା ହୁଏ। ଆପଣଙ୍କ ଆଡ଼େ କ'ଣ ହୁଏ ମୋତେ କମେଣ୍ଟରେ ଜଣେଇବେ ସାଙ୍ଗମାନେ। ଆଉ ହଁ, ମୁଁ ସକାଳୁ ତ ସବୁ ମାନେ ସଜାସଜି କରିକି, ଗାଧୁଆ ପାଧୁଆ ଠାକୁରଙ୍କୁ କରିକିରି ପୁରା ସବୁ ବସେଇ ଦେଲିଣି ଠାକୁର ହେଲା। ଆଉ ଦୀପ ବି ଲଗେଇଦେଲିଣି, ଦୀପ ଧୂପ ଦେଇଦେଲିଣି, ଖାଲି ନୈବେଦ୍ୟ ସମର୍ପଣ କରି ଆଉ ତାପରେ ମିଶିକି ଆପଣମାନଙ୍କ ସାଙ୍ଗରେ ପୁଣି ଥରେ। ତ ସାଙ୍ଗମାନେ, ଭିଡ଼ିଓରେ ବନିକି ରୁହନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଭଲ ଲାଗିଲା କି ଖରାପ ଲାଗିଲା କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ। ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ପୂଜାପୂଜି ତ ସରିଲା। ଏଠି ବତୁରେଇକି ମୁଁ ବାଟି ଦେଇଥିଲି ବିରି ଚାଉଳ। ଆଜି କରେଣ୍ଟ ପଳେଇବ ହେଲା, 7ଟାରୁ ସନ୍ଧ୍ୟା 5ଟା। ତ ଆଜି ସବୁ ଗ୍ୟାସରେ ରୋଷେଇ କରିବି, କିନ୍ତୁ ପିଠାଟା ଆଇରେ କରିଦେବି ଜଳଖିଆ ପାଇଁ। ହବି ପାଇଁ, ମୋ ପାଇଁ, ସିମୁ ପାଇଁ ପରଟା ଦୁଇଟା ରଖିଦେଇଛି। ସିଏ ଖାଇଦବ, ଖାଇକି ତାର ଆଜି ଏକ୍ଜାମ୍ ଅଛି, ସିଏ ପଳେଇବ। ଆଉ ହବି ମୁଁ ଖାଇବା ପାଇଁ, ଝିଅ ତ ଟିଫିନ୍ ଖାଇବ, ଭାତ ଖାଇବ, ଭାତ ଧରିକି ଯିବ ସ୍କୁଲ। ଏଇଟା ଦେଖନ୍ତୁ, ସେରୁର ଛତୁଆ, ସେରୁ ପାଇଁ ଛତୁଆ ହେଇଯାଇଛି। 7ଟା ବେଳେ କରେଣ୍ଟ ଯିବ। କରେଣ୍ଟ ବିଲ୍ ଆସିଲେ ହେଲେ ଏଇଟା ରୋଷେଇ କଲେ ଭଲ ଲାଗୁଛି। ଗ୍ୟାସରେ ଆଉ ଅଭ୍ୟାସ ଭାଙ୍ଗିଗଲାଣି, ତ ଇଚ୍ଛା ଲାଗୁନି। ତ ଏଇଟାରୁ ଟିକେ କାଢ଼ିଦେବା। ରାତିରେ ବାଟିକି ଏଇଠି ରଖିଦେଇଥିଲି। ଆଜି ସଂକ୍ରାନ୍ତି, ମଙ୍ଗଳବାର କରିଦେଲେ ହବି ଆଉ ମୁଁ ଖାଇବୁ। ସିମୁ ମନ୍ଦିରକୁ ଯାଇଥିଲା, ପଳେଇ ଆସିଲାଣି। ଏଇଟା ପରେ ରଖିବା।
ନେବା ନେବା।
ସେ ରଖି।
అయ్యో అయ్యో అయ్యో.
ମୁଆଁ ପୂଜା କରିଛି, ଖା। ଘିଅ ମୁଆଁରେ। ତ ଗୋଟେ ଗୋଟେ ଚାଲିବ କାମ। ମୁଁ ଚକୁଳି କରିସାରି ତାପରେ ଆଉଥରେ ଆପଣମାନଙ୍କ ସାଙ୍ଗରେ ମିଶିବି। ଭାତ ପାଣି ଦେଇଦେଇଛି। ଆଜି ଘାଣ୍ଟ ତରକାରୀ ଟିକେ ହେବ। ଡାଲି ତ ହେଇଯାଇଛି, ଘାଣ୍ଟ ତରକାରୀ ହେବ ଆଉ ଫୁଲକୋବି ଟିକେ ଚିପ୍ସ ହେବ ହେଲା। ତ ପରିବା କାଟି ଆଗ ଏଇଟା କରିକି ରଖିଦେଇ କରେଣ୍ଟ ପଳେଇ 7ଟା ହେଇଯିବ ନା। ସକାଳୁ ଉଠି ମୋର ପୂଜାପୂଜି ସବୁ ସରିଲାଣି। ଚକୁଳି ପିଠା ହେଇଗଲା ସାଙ୍ଗମାନେ, ଆଉ କରେଣ୍ଟ ଆହୁରି ଯାଇନି। ତ ଭାତ ମଧ୍ୟ ବସେଇଦେଲି। ଚାଉଳ ଧୋଇ ଦେଇକିରି ଭାତ ପାଣି ଗୋଟେ ସାଙ୍ଗରେ ବସେଇଦେଲି। ଆଉ ଆଜି କରିବା ଫଳକୋବି ତରକାରୀ। ଫଳକୋବି ଆଣିଥିଲି, ଫଳକୋବି ବଢ଼ିଆ ସୁନ୍ଦରିଆ ସୁନ୍ଦରିଆ ହେଇଛି। ଭାବୁଛି କଅଁଳ ହେଇଥିବ ବୋଲି, କାଟିଲେ ଜଣାପଡ଼ିବ। ଦୁଇଟା ଫଳକୋବି ଆଣିଛି। ଫଳକୋବି, ଆଳୁ, ବାଇଗଣ, ଚଣା ଯାଇ ସବୁ ଘାଣ୍ଟ ତରକାରୀ ଗୋଟେ ହେବ। ଆଉ ଫୁଲକୋବି ଟିକେ ଚିପ୍ସ କରିବି ହେଲା। ତ ଆଜିର ଲଞ୍ଚରେ ଏତିକି: ଡାଲି, ଭାତ, ଘାଣ୍ଟ ତରକାରୀ, ଫୁଲକୋବି ଚିପ୍ସ। ଏତିକି ହେଲା ସାଙ୍ଗମାନେ। କଅଁଳ ଅଛି ତ ବୋଧେ, ଜାଣିପାରୁନି। ତ ଆଜି ସଂକ୍ରାନ୍ତି ସାଙ୍ଗମାନେ, ଆଜି ମୁଆଁ ପୂଜା ହେବ। ଆଉ ଆପଣମାନେ ସବୁ କ'ଣ ମୁଆଁ ପୂଜା କରୁଛନ୍ତି ନା ଆପଣମାନଙ୍କ ସେପଟେ ସିଆଡ଼େ ଅଛି ନା ନାହିଁ, ମୋତେ କମେଣ୍ଟରେ ଜଣେଇବେ। ଆମର ଏପଟେ, ଆମର ଗଞ୍ଜାମ ସାଇଡ଼ରେ ଆଜି ସବୁ ମୁଆଁ ପୂଜା ହେବ। ଆଉ ଆଜିଠୁ ନା ଅମାବାସ୍ୟାଠୁ ମୁଁ ଭଲସେ ଜାଣିନି।
ପହିଲି ଭୋଗ ଆରମ୍ଭ ହେବ, ପାହାନ୍ତିଆରୁ ଭୋଗ ଗୋଟେ ହେବ ସେଇଟା ଆଜିଠୁ ବୋଧେ, ଆଜିଠୁ ସଂକ୍ରାନ୍ତିଠୁ କି ଅମାବାସ୍ୟାଠୁ, ମୁଁ ଠିକ୍ସେ ଜାଣିନି ସାଙ୍ଗମାନେ। ଯିଏ ଜାଣିଛନ୍ତି ମୋତେ କମେଣ୍ଟରେ ଜଣେଇବେ, ହେଲା। ହଁ, କଅଁଳ, ପୁରା କଅଁଳଟା। କାଲି ମୁଁ କିଛି ସୁଟ୍ କରିନି ସାଙ୍ଗମାନେ, ଆଉ ଆଜି କରିଦେଉଛି। ଆଉ ଆପଣମାନେ ଟିକେ ଦେଖନ୍ତୁ, ହେଲା। ଭିଡ଼ିଓଟା ଦେଖିବେ, ଭଲ ଯଦି ଲାଗିବ ତାହେଲେ କମେଣ୍ଟ କରିବେ। ଦେଖନ୍ତୁ ସାଙ୍ଗମାନେ, ପରିବା ଆମର ଟିକେ ନିଅନ୍ତୁ ସାଙ୍ଗମାନେ, ମୁଆଁ ଟିକେ ଖାଇବେ, ଘିଅ ମୁଆଁ। ଭଲ ଲେଖୁ, ହେଲା। ମାଇଣ୍ଡ ପୁରା ଷ୍ଟେବଲ୍ କରିକିରି ଭଲ ଲେଖିବୁ।
ମୋର ସବୁବେଳେ।
ସାଙ୍ଗମାନେ, ଏଇଟା ଥାର୍ଡ଼ ସେମିଷ୍ଟାର, ବାପର ଥାର୍ଡ଼ ସେମିଷ୍ଟାର। ଏ ପିଲାଟି ଦେଖ, ମୋତେ ଦେଖିଦେଲେ ସରି। ହଁ, ଆ ଗେଲା କରି ର, ଗେଲା କରି। ହଁ, ର ବୋଉ। ହେଲା ହେଲା ଲୋ।
ନେ।
କିଛି ଆଉ ବାପ ଏବେ ଯିବ। ଓ ମା, ଓ ମା।
ଆଉ କୁଆଡ଼େ ଗଲା ବା?
ଏ ବାରିଘରେ ରଖିଦେଇଛି। ଏ ପିଲାଟା, ଆଉ ଏ ପିଲାଟା ଦେଖ ସାଙ୍ଗମାନେ, ସୋଫାରେ ମିଶିକି ଶୋଇଛି।
ଚାଲ, ବାଏ ସେରୁ, ବାଏ ସେରୁ।
ଭାଇ, best of luck.
Bye Sheru, bye bye ଗଲି ଭାଇ।
ପେନ୍ ଫେନ୍ ସବୁ ନେଇଛୁ? ଯାହା କିଛି ଦରକାର ସବୁ ଜିନିଷ ନେଇଛୁ ନା? I card?
ସବୁ।
ସବୁ ପେନ୍ ଫେନ୍ ସବୁ ନେଇଛୁ? ପେନସିଲ୍, ପେନ୍ କ'ଣ ପେନସିଲ୍ ଦରକାର?
ସବୁ ଦରକାର, କିଛି ନେଇନି। ସେତେ ସେରୁ।
ବାଏ।
ରହିଲି।
ବାଏ, ବେଷ୍ଟ ଅଫ୍ ଲକ୍ କହିଦେ ଭାଇକି। ମାମା ତାର ଗେଲା କରୁଥିବ।
କହିନି ଇଏ ମା।
ଦେଖୁନ, ଆଉଥରେ ଆସୁଛି ଫେରି ଫେରି।
ମିଟୁ ନଟୁ, ବାଏ ବାଏ।
ଗେଲା କରିବ ମାମା, ଗେଲା କରିବ ମାମା। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ କହିଦେ ସେରୁ। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସାଙ୍ଗମାନେ, ଆଜି ଲାଇଟ୍ କ'ଣ ଗଲାନି, ମୋର ଭାତ ମଧ୍ୟ ହେଇଗଲାଣି। ଏବେ ତରକାରୀ ବସେଇଦେବା।
Bye bye.
Bye.
Bye Sheru.
Bye bye.
Sheru, bye.
ତା ମମି ଗେଲା କରୁଛି।
ମମି ଗେଲା କରୁଛନ୍ତି। ହଉ ହଉ, ଆଉ ଯା, କଥା ହେବିନି, ଯା।
ହଉ।
ଆଉ କଥା ଆଉ କଥା ହେବିନି, ଯା।
ହଉ, ହେଲା ହେଲା।
ଯା, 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 ଆଉ ଯା ଯା, ଆଉ କଥା ହେବିନି।
ମାମି ତ ଗେଲା ହଉଛି ରେ। ମାମି ତ ଗେଲା ହଉଛି ରେ, କାହିଁ ଏମିତି ରାଗୁଛୁ ରେ? ହଉ ହେଲା, ଆ ମୁଁ ଗେଲା କରିବି। ସୁନା, ମୋ ସୁନା, ମୋ ସୁନା।
ବାଏ ବୋଉ।
बाय बेटा। बाप बेटा एग्जाम देने के लिए। अरे ଭାଇ କୁଆଡ଼େ ଗଲା? ଗେଲ କରି, ଗେଲ କରି, ହଉ ଚା, ଗେଲ କରି। ଗେଲୁ ଛେଲୁ, ଦେଖ ସେ କ'ଣ କରୁଛି। ଏଡ଼ିଆ ଏଡ଼ିଆ ଏଡ଼ିଆ, ଗେଲ କରିଆ।
ତରକାରୀ ତ ବସିଛି ସାଙ୍ଗମାନେ, ଯିବା ପରିବା ସବୁ ଯାହା ଯେମିତି ଫ୍ରିଜରେ ରଖିଦେଇ ଚିପ୍ସ ପାଇଁ ମଧ୍ୟ ଗୋଳେଇ ଦେଲି। ଆଉ ସେତିକି ଭିତରେ ମୁଁ ଡ୍ରେସ୍ ଚେଞ୍ଜ କରିଦେଇ ମୋର ବି କାମରେ ଯିବାର ଅଛି। ହେଲା, ଚାଲନ୍ତୁ ଯିବା, ଡ୍ୟୁଟି କରିବା। ଝିଅ ମା ତରକାରୀ ମଧ୍ୟ ହେଇଗଲା। ଚିପ୍ସ ଖାଲି ଝିଅ ପାଇଁ ଟିକେ ଛାଣି ଆଉ ରଖିଦେଇଥି, ଆମେ ଖାଇଲା ମାନେ ଏବେ ହେଇଗଲା 2ଟା। ଆଉ ଏବେ ଖାଇବାର ପ୍ରିପାରେସନ୍ କରୁଛୁ ଚିପ୍ସର। ତ ଏବେ ହବି ଆଉ ମୁଁ ଖାଇବୁ। ସେ ମୁଁ ମଧ୍ୟ ଆସୁଛି, ତାର ଏକ୍ଜାମ୍ ସରିଲାଣି। ଘଣ୍ଟେ 15 ନା ଅଧେ ତାର ବସ୍ ଅଛି ଏଠି କହିଲା, ବୁଝିଲ?
ହେଲେ 2ଟା 15 ଅଧୁ ଆଗେ।
ହଁ, ଆମେ ଖାଇବୁ। ଚାଲନ୍ତୁ ଖାଇବା ସାଙ୍ଗମାନେ। ମୁଁ ତ ଗୋଳେଇ ଦେଇଥିଲି, ସେଟା ଥିଲା। ଏବେ ହବି ସେଟାକୁ ଚିପ୍ସ କରିଦେଲେ। ଗରମ ଗରମ ଚିପ୍ସ, ଫୁଲକୋବି ଚିପ୍ସ। କିଏ ଖାଇବେ ସାଙ୍ଗମାନେ, ଆସନ୍ତୁ। ସାଙ୍ଗମାନେ, ଖାଇବାକୁ ବାଢ଼ିଲା ବେଳୁ ସିମୁ ମଧ୍ୟ ପଳେଇ ଆସିଲା। ତ ତିନି ଜଣ ଯାକ ମିଶିକି ଖାଇ ପକଉ। ହବି କହି ଖାଇକିରି କେମିତି ହେଇଛି। ସାଙ୍ଗମାନେ ଦେଖନ୍ତୁ, ଆଜି ଡାଲିରେ ଅମୃତଭଣ୍ଡା ଆଉ ଗାଜର ଟିକେ ପକେଇ ଦେଇଛି, ଆଉ ଘାଣ୍ଟ ତରକାରୀ ଆଉ ଚିପ୍ସ ଆଉ ଭାତ। ସେମାନେ ପାମ୍ପଡ଼ ବଡ଼ି ଖାଉଛନ୍ତି, ମୁଁ ପାମ୍ପଡ଼ ବଡ଼ି ଖାଉନି।
ସାଙ୍ଗମାନେ, ମୁଁ ଆଉ ଦୁଇଟା ଏକ୍ସଟ୍ରା ଆଣିଥିଲି ସାଙ୍ଗମାନେ।
କ'ଣ ଚିପ୍ସ କି? ହଁ, ଖା।
ମୋର ଦିଟା ନେଇଯାଇଛି।
ଏଇଟା ସିମୁ।
ଯେ ଅଭାବ ଡାଲି ଏମିତି ଖାଇବା ଆଉଥରେ।
ବୋଉ ଶାଗ କରିଥିଲେ, ଶାଗ ଦେଇଛନ୍ତି। କହ କେମିତି ହେଇଛି?
ହଁ, ବଢ଼ିଆ ତ ଦିଶୁଛି ଆଉ। ମିଟୁ ଦେଲ ପରା?
ଘାଣ୍ଟ ତରକାରୀ ପାପାର ତୋର ମିଶି। ହଁ, ମିଟୁ ସେରୁ ସବୁ ଖାଇଲେଣି। କ'ଣ ହେଇଛି ଏ?
ବଢିଆ ହେଇଛି।
ସିମୁ ମଧ୍ୟ ପଳେଇ ଆଇଲା, ଭଲ ହେଲା, ମିଶିକି ଖାଇ ପକେଇବା ଗଲା।
କାମ ଛିଡ଼ିଲା।
ଆଜି ଠାକୁରାଣୀ ମନ୍ଦିରକୁ ଯାଇଥିଲୁ ଏବେ ବା ଅମୂଲ୍ୟ।
ସବୁ ତଳେ ନେଉଛି।
ସଂକ୍ରାନ୍ତିଟା ବିନା ପିଆଜ ରସୁଣ। ଆଉ ଫଳକୋବି ଖା। ଆଜି ଫାର୍ଷ୍ଟ ଟାଇମ୍ ଫଳକୋବି ସିଜନର। ବାବା ସିନେମାରେ ଉଠେଇଲା ଭଳିଆ ଉଠୁଛନ୍ତି।